କେନ୍ଦୁଝର, 25 ତାରିଖରେ 51 ପଜିଟିଭ ଓ ଜଣଙ୍କର ମୃତ୍ୟୁ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାରେ 25 ତାରିଖ ସକାଳ 9ଟା ସୁଦ୍ଧା ଗତ 24 ଘଣ୍ଟା ମଧ୍ୟରେ 51 ଲୋକାଲ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଆନନ୍ଦପୁର ମ୍ୟୁନିସିପାଲିଟିରୁ ଜଣେ, ବାଁସପାଳ ବ୍ଲକରୁ ଜଣେ, ବଡ଼ବିଲ ମ୍ୟୁନିସିପାଲିଟିରୁ ଏକ, ଚମ୍ପୁଆ ବ୍ଲକରୁ 22, ଘସିପୁରା ବ୍ଲକରୁ ଏକ, ଘଟଗାଁ ବ୍ଲକରୁ ଏକ, ହାଟଡିହି ବ୍ଲକରୁ ଦୁଇ, ଯୋଡ଼ା ବ୍ଲକରୁ ଏକ, ଯୋଡ଼ା ମ୍ୟୁନିସିପାଲିଟିରୁ ଛଅ, କେନ୍ଦୁଝର ମ୍ୟୁନିସିପାଲିଟିରୁ ଛଅ, କେନ୍ଦୁଝର ସଦର ବ୍ଲକରୁ ସାତ, ତେଲକୋଇ ବ୍ଲକରୁ ଦୁଇ। ଆଜି ସୁଦ୍ଧା ଜିଲ୍ଲାରୁ 5979 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 5490 ସୁସ୍ଥ ହେଲେଣି। 475 ଚିକିତ୍ସିତ ହେଉଥିବା ବେଳେ ଇତିମଧ୍ୟରେ 14 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଗତ 24 ଘଣ୍ଟା ମଧ୍ୟରେ 2820 ଜଣଙ୍କର କରୋନା ଟେଷ୍ଟ ହୋଇଛି। Bureau report, KD news Odia.